ରାଣୀ ସାହେବା, ଯିଏକି ରାଣୀ ମା ଥିଲେ ଲୋକଙ୍କର, ସେ ଶେଷରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ଏବଂ କିଛି ସମୟ ପୂର୍ବରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ସବୁକୁ ସତ୍କାର କରାଯାଇଛି ଏବଂ ହଜାର ହଜାର ତାଙ୍କର ଯେଉଁମାନେ ଥିଲେ ଶ୍ରଦ୍ଧାଳୁମାନେ, ଜନସାଧାରଣ ଅଞ୍ଚଳରେ ଯୋଗ ଦେଇଥିଲେ ଏବଂ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରକୁ ପହଞ୍ଚିବା ପରେ ତାଙ୍କୁ ଶେଷରେ ଯେଉଁ ରାଜ ପରିବାରର ଯେଉଁ ନିୟମ ରହିଛି, ନିୟମ ମୁତାବକ ଜଣେ ବ୍ରାହ୍ମଣ ହିଁ ମୁଖାଗ୍ନି ଦେଇଥାଏ ଏବଂ ସିଏ ମୁଖାଗ୍ନି ଦେବା ଦେଇଛନ୍ତି, ଦେଇସାରିଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଇଛି। ଯିଏ ମୁଖାଗ୍ନି ଦେଇଥିଲେ ଯେଉଁ ମାଆଙ୍କୁ, ରାଣୀ ମାଆଙ୍କୁ, ତାଙ୍କ ସହିତ ଆଲୋଚନା କରିବା। ଆପଣ ଆଜି ଗୋଟେ ପୁଅର କର୍ତ୍ତବ୍ୟ କଲେ, ଯେହେତୁ ଯେଉଁ ପରମ୍ପରା ରହିଛି ଯେ ରାଜ ପରିବାରର ଗୋଟେ ଜଣେ ବ୍ରାହ୍ମଣ ଦେବେ, ତ ରାଣୀ ମାଆଙ୍କୁ ଯିଏ ଶହ ଶହ ଲୋକ ଯାକୁ ମା ବୋଲି ମାନୁଥିଲେ, ଆଜି ତ ଆପଣ ମୁଖାଗ୍ନି ଦେଇଛନ୍ତି, କେମିତି ଅନୁଭବ?
ମୁଁ ଆଜି ଆଜ୍ଞା ବହୁତ ଅନୁଭବ କରୁଛି, ମାନେ ଭଲ ଅନୁଭବ କରୁଛି ଆଜ୍ଞା, ଗର୍ବ ଅନୁଭବ କରୁଛି, କାହିଁକିନା ରାଜମାଙ୍କର ଏମିତି କାହାକୁ ବି ମାନେ ଭଲ ଇଏ ମିଳିପାରେ କି, ତ ମୋତେ ଏ କଥାଟା ମିଳିଲା, ତ ମୁଁ ବହୁତ ଭଲ ଲାଗିଲା ମୋତେ କାମ ରାଜମାଙ୍କର କାମ କରିବା ପାଇଁ। ତ ମୁଁ ଆଜି ରାଜମାଙ୍କୁ ମୁଖାଗ୍ନି ଦେଇ ବହୁତ ଗର୍ବ ଅନୁଭବ କରୁଛି।
ଆପଣଙ୍କୁ କ'ଣ ରାଜ ପରିବାର ତରଫରୁ ଆପଣଙ୍କୁ କିଛି ଯାଇଥିଲା, ଡକରା ଯାଇଥିଲା?
ଆଜ୍ଞା, ଡାକରା ନିମନ୍ତ୍ରଣ ଆସିଥିବା ଯୋଗୁଁ ମୁଁ ଆକ୍ସେପ୍ଟ କଲି, ତ ଆସିଲି, ମାଆଙ୍କ ନିମନ୍ତ୍ରଣ ଆକ୍ସେପ୍ଟ କରିକିରି ମୁଖାଗ୍ନି ଦେଲି। ମୁଁ ଆଜି ବହୁତ ଗର୍ବିତ, କାହିଁକିନା ମାଆଙ୍କର ଆଜି କାମ କଲି, ବହୁତ ଗର୍ବିତ ଆଜ୍ଞା।
ବହୁତ ପରମ୍ପରା ରହିଛି ରାଜ ପରିବାରର, ଯାହା ବି ସୁପ୍ରିୟା, ଆମେ ମଧ୍ୟ ଏଠିକି ଆସିବା ପରେ ଜଣାପଡ଼ିଲା। କିନ୍ତୁ ଯିଏ ମାଆଙ୍କ ସହିତ ଦୀର୍ଘ ବର୍ଷ ଧରି ସମ୍ପୃକ୍ତ ରହିଥିଲେ, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା ଆରମ୍ଭରୁ ତାଙ୍କ ସହିତ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ଶେଷରେ ମା ଆଜି ଲୀନ ହୋଇଛନ୍ତି ପଞ୍ଚଭୂତରେ। ଆପଣ ଦୀର୍ଘ ବର୍ଷ ଧରି ତାଙ୍କ ପାଖରେ ଥିଲେ, ଆଉ କାଲିଠୁ ସେ ମା ଡାକ ଆପଣ ଆଉ ଡାକିପାରିବେନି କିମ୍ବା ତାଙ୍କର ଯେଉଁ ରହିଥିଲା ଗୋଟେ ଦମଦାର କଥା, ସେ କଥା ଆଉ ଶୁଣିବେନି ଆପଣ।
ହଁ, ସେଇଟା ସେ ଭାବି ସେଗୁଡ଼ାକ ବହୁତ ଦୁଃଖ ଲାଗୁଛି। ଆଉ ଆମେ କାହାକୁ ରାଣୀ ମା ବୋଲି ଡାକିପାରିବୁନୁ କି ସେ ଜିନିଷଟା ଆମେ ହଠାତ୍ ତାଙ୍କର ଗୋଟେ ଲେଖା କି କ'ଣ, ଆଜି ଅମୁକ ଜାଗାକୁ ଯା କି କାଲି ସେଇଠିକି ଯା, ଆଜି ଏଇଟା କର, କାଲି ସେଇଟା କର, ଆଉ କିଏ ଆମକୁ କହିବାକୁ ଆଉ ନଥିବ। ଆଉ
ଗୋଟେ ସାହସ ରହିଥିଲା ଅଞ୍ଚଳବାସୀ।
ନିଜ ମନରୁ ଗୋଟେ ସାହସ ଲିଭିଗଲା, ତା ସହିତ ଗୋଟେ ଦମ୍ଭ
ଅସହାୟ ହେଇଗଲା ଭଳି ଲାଗୁଥିବ, ଗୋଟେ ମାଆକୁ ହରାଇଲା ଭଳି, ସୁପ୍ରିୟା ଶୁଣୁଥିଲେ, କିନ୍ତୁ ରାଣୀ ମାଆଙ୍କର ଏଙ୍କର ଯେଉଁ ରାଜବଂଶ ପରମ୍ପରା ରହିଛି, ଇଏ ଶିକ୍ଷା କ୍ଷେତ୍ରରେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ତାଙ୍କର ଅତୁଳନୀୟ ଅବଦାନ ରହିଛି।
ଅନାଥ ହେଲା ଭଳିଆ ଲାଗୁଛି।
ଖଲିକୋଟ କଲେଜ ଠାରୁ ଆରମ୍ଭ କରି କେସି ପବ୍ଲିକ ସ୍କୁଲ ହଉ, ବ୍ରହ୍ମପୁରର ସ୍କୁଲ ହଉ, ଖଲିକୋଟର ସ୍କୁଲ ହଉ, ଏ ଯେଉଁ ତାଙ୍କର ଶିକ୍ଷାନୁଷ୍ଠାନ ଗୁଡ଼ିକୁ, କେତେଟା ଶିକ୍ଷାନୁଷ୍ଠାନକୁ ଯିଏ ସେଭଳି ଦାୟିତ୍ୱ ନେଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ବିଶେଷ କରି ତାଙ୍କର ଯେଉଁ ଶିକ୍ଷା ଉପରେ ଯେଉଁ ଗୁରୁତ୍ୱ ରହିଥିଲା, କେତେ ଗୁରୁତ୍ୱ ରହିଥିଲା, ଆଜି ସେ ଗୁରୁତ୍ୱ ମନେ ରହିବ ସବୁବେଳେ।
ବୋଧହୁଏ ରାଜନୀତି ପରେ କେବଳ ତାଙ୍କର ଗୁରୁତ୍ୱ ରହିଥିଲା ଶିକ୍ଷା ପ୍ରତି। ଗୋଟିଏ ଥିଲା ତାଙ୍କ ମନରେ ସବୁବେଳେ ଥିଲା ଯେ ନାରୀ ସଶକ୍ତିକରଣ, ମାନେ ସେମାନଙ୍କୁ ଯେମିତି ଉଚିତ ଶିକ୍ଷା ମିଳିପାରିବ ଏବଂ ସେମାନେ ଶିକ୍ଷିତ ହୋଇକରି ଯେ ସମାଜରେ ନିଜକୁ ପ୍ରତିଷ୍ଠା କରିପାରିବେ, ସେଇଟା ତ ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ତାପରେ ଶିକ୍ଷାର ଉନ୍ନତିକରଣ, ମାନେ ଆମେ ଯେତେ ମାନେ ଯେଉଁଟାକି କୌଶଳ ଯୁକ୍ତ ଶିକ୍ଷା ଦେବା ପାଇଁ ମାନେ ସେ ସବୁବେଳେ ଚେଷ୍ଟା କରୁଥିଲେ।
ସବୁବେଳେ ତାଙ୍କର ଚିନ୍ତାଧାରା ରହୁଥିଲା କିଭଳି ଭାବେ ନାରୀମାନେ ଆଗକୁ ଶିକ୍ଷାରେ ଆଗକୁ ଅଗ୍ରଗତି କରିବେ। ତ କୋଉ ଶିକ୍ଷାନୁଷ୍ଠାନ ଏମିତି ରହିଛି ବ୍ରହ୍ମପୁର ସହର ହଉ, ଯେ ଗଞ୍ଜାମ ଜିଲ୍ଲା ହଉ?
ବର୍ତ୍ତମାନ ତ ବ୍ରହ୍ମପୁରରେ ତାଙ୍କରି ଇଏରେ ଚାଲିଥିବାର ଚାରିଟା ସ୍କୁଲ ଅଛି, ବୁଝିଲେ ନା? ଆଉ ଖଲିକୋଟ କଲେଜ ତ ତାଙ୍କରି ଇଏ ଥିଲା ଏବଂ ହିଞ୍ଜିଳିକାଟ ସାଇନ୍ସ କଲେଜ, ପୁରା ପରିବାର ତାଙ୍କର।
ପୁରା ପରିବାର ତାଙ୍କର। କଲେଜଠୁ ଆରମ୍ଭ କରି ଖଲିକୋଟ ଅଟୋନମସ୍ କଲେଜଠୁ ଆରମ୍ଭ କରି ବର୍ତ୍ତମାନର ଯେଉଁ RCM କଲେଜଠୁ ଆରମ୍ଭ କରି ସବୁ ତାଙ୍କର ଅବଦାନ ରହିଥିଲା। ଏବଂ ନିହାତି ଭାବେ କହିବା, ଏଭଳି ଗୋଟେ ବିରଳ ବ୍ୟକ୍ତିତ୍ୱ ସତରେ ଆମେ ଆଜି ହରେଇଛୁ। କେବଳ ଯେ ଗଞ୍ଜାମ ଜିଲ୍ଲା ନୁହେଁ, ପୁରା ଓଡ଼ିଶା ଆଜି ସ୍ତବ୍ଧ ହୋଇଛି, କାରଣ ରାଣୀ ମା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସୁପ୍ରିୟା।